ବର୍ଷାରେ ଭିଜି ଭିଜି ଭୋଟ ମାଗୁଛନ୍ତି ନେତା। ନେତାଙ୍କ ପାଇଁ ନା ବର୍ଷା ନା ଖରା, ପାଗ ଯେଭଳି ହେଉ ଭୋଟରଙ୍କ ନିକଟରେ ପହଞ୍ଚିବା ହେଉଛି ମୂଳ ଲକ୍ଷ୍ୟ। ଦିନକ ତଳେ ପ୍ରଚଣ୍ଡ ଖରା ପାଇଁ ଲୋକେ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଥିଲା, କିନ୍ତୁ ଆଜି ବର୍ଷାରେ ଭିଜି ଭିଜି ସହର ସାହି ସାହି ବୁଲି ଭୋଟ ମାଗୁଛନ୍ତି ଜୟପୁର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଗୌତମ ସାମନ୍ତରାୟ। ସାଥିରେ ରହିଛନ୍ତି ମହିଳା କର୍ମକର୍ତ୍ତା।
ବର୍ଷାରେ ନେତାଙ୍କ ପ୍ରଚାର ବର୍ଷା ଦିନ ଭ୍ରମ ସୃଷ୍ଟି କରୁଥିଲେ ମଧ୍ୟ ଏଇ ଝଡ଼ ତୋଫାନ ଖରାଦିନ ଆଣିଦେଇଛି ଆଶ୍ୱସ୍ତି, କିନ୍ତୁ ନେତାଙ୍କ ପାଇଁ ଗୋଟେ ପ୍ରକାର ପରୀକ୍ଷା। ଆମ ସହିତ ଅଛନ୍ତି ଜୟପୁର ବିଧାୟକ, ବିଜେପିର ବିଧାୟକ ପ୍ରାର୍ଥୀ। ସେ ବର୍ଷାରେ ଭିଜି ଭିଜି ଭୋଟ ମାଗୁଛନ୍ତି, ସାହି ସାହି ବୁଲୁଛନ୍ତି। ଗୌତମ ବାବୁ, କେମିତି ଲାଗୁଛି? ସବୁବେଳେ ପ୍ରଚାର ପ୍ରସାର ବାହାରୁଥିଲେ, ବର୍ତ୍ତମାନ ଏବେ ଏମିତି ଗୋଟେ ବର୍ଷା ଦିନ ପରେ ପଳେଇ ଆସିଛି ଆଉ ବର୍ଷାରେ ତିନ୍ତୁଛନ୍ତି।
ଦେଖନ୍ତୁ, ସାଙ୍ଗଠନିକ ପ୍ରବାହ ହଉ ଏକ ନିରନ୍ତର ପ୍ରବାହ, ଏକ ଅବିରାମ ଗତିରେ ଆମେ ସମସ୍ତେ ଚାଲୁ। ଯେମିତି ଭାରତୀୟ ଜନତା ପାର୍ଟିର ମୂଳମନ୍ତ୍ର ରହିଛି ଯେ ସେବା ହିଁ ସଂଗଠନ, ସେ ମନ୍ତ୍ରରେ ଆମେ ସମସ୍ତେ ମନ୍ତ୍ରିତ ହେଇକି ଅଛୁ। ଆଉ ମୋଦିଜୀଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଆମେ ନିରନ୍ତର ପ୍ରୟାସରେ ଅଛୁ। ଲୋକଙ୍କ ଭଲ ପାଇବା, ଲୋକଙ୍କ ଆଶୀର୍ବାଦ, ଲୋକଙ୍କ ଆମ ପ୍ରତି ଯେଉଁ ସ୍ନେହ ଅଛି, ଶ୍ରଦ୍ଧା ଅଛି, ତାହା ଆମକୁ ଟାଣି ଆଣୁଛି। ଖରା ହଉ କି ବର୍ଷା ହଉ, ଖାତିର ନାହିଁ।
ବର୍ତ୍ତମାନ ସମୟ ପାଖେଇ ଆସିଲାଣି, ଆଉ ହାତରେ କେଇଟା ଦିନ ରହିଲା। ଏସବୁ ଭିତରେ ଆପଣମାନେ ଜୟପୁର ନିର୍ବାଚନ ମଣ୍ଡଳୀର ପ୍ରତିଯୋଗିତା ଯଦି ଦେଖିବା, ତାହେଲେ କେଉଁଠି ନା କେଉଁଠି ବିଜେପି, କଂଗ୍ରେସ ଏବଂ ବିଜେଡ଼ି ମଧ୍ୟରେ ପ୍ରତିଦ୍ୱନ୍ଦିତା ହେବାକୁ ଯାଉଛି, ଯାହା ଚାରିଆଡ଼େ ଚର୍ଚ୍ଚା। ଆଉ ଏସବୁ ଭିତରେ ଆପଣ ଯେତେବେଳେ ଖରାଦିନ ଆସିଲା, ନିର୍ବାଚନ ପ୍ରଚାର ପାଇଁ ବାରଣ କରାଯାଉଥିଲା ସମୟ, ଏବେ ବର୍ଷା ଦିନ ଆସିଲା, ସେ ସମୟରେ ଆପଣମାନେ ପ୍ରଚାର ତ ଫରକ କେମିତି ଦେଖୁଛନ୍ତି ଲୋକଙ୍କ ସହିତ ମିଶିବାଟା?
ଦେଖନ୍ତୁ, ଯେକୌଣସି ଦୁସ୍ଥିତି ହଉ, ଯେକୌଣସି ସ୍ଥିତି ହଉ, ଖରା ହଉ କି ବର୍ଷା, ମୁଁ କହିସାରିଛି, କରୋନା କାଳରେ ମଧ୍ୟ ଆମେ ସମସ୍ତେ ଏମିତି ସଂଗଠିତ ହୋଇ ସେବାରେ ରତ ଥିଲୁ, ଆଜି ବି ଅଛୁ। ଖାଲି ନିର୍ବାଚନ ଆସନ୍ନ ଇଏ ନିଜ ଭିତରେ ନ ରଖିକି ଆମେ ଚାଲିଛୁ ସବୁବେଳେ। ନିର୍ବାଚନ ତ ହୁଏ, କିନ୍ତୁ ସେବା ହେଉଛି ଆମ ଅବିରାମ ପ୍ରକ୍ରିୟାର ଗୋଟେ ସ୍ରୋତ, ଆମେ ସେଇ ସ୍ରୋତରେ ଚାଲିଛୁ।